ଯାଜପୁରରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମା ଝିଅଙ୍କ ମୃତ୍ୟୁ ଆକସ୍ମିକ ସଡ଼କ ଦୁର୍ଘଟଣା ନୁହେଁ, ବରଂ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ଜାଣିଶୁଣି ଡ୍ରାଇଭର ଦୁର୍ଘଟଣା ଘଟାଇଥିବାର ଅଭିଯୋଗ ହୋଇଛି। ଏନେଇକି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇ ନଥିବା ବେଳେ ପୋଲିସ ନିଜ ଆଡ଼ୁ ହତ୍ୟା ମାମଲା ରୁଜୁ କରିଛି। ଆଜି ମୃତକ ପରିବାରଙ୍କ ଉପସ୍ଥିତିରେ ମୃତଦେହ ଦୁଇଟିକୁ ବଡ଼ଚଣା ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ବରଡ଼ା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ମା ଝିଅ ମୃତ୍ୟୁବରଣ କରିଥିଲେ। ଶୁଦ୍ଧିକ୍ରିୟା ସାରି ଫେରୁଥିବା ବେଳେ ଏକ ଟ୍ରକ୍ ମା ଓ ଝିଅଙ୍କୁ ଯାଉଥିବା ସ୍କୁଟରକୁ ସାଇଡ୍ ମାରିଥିଲା। ଯୁବତୀ ଜଣକ ଏହାର ପ୍ରତିବାଦ ସ୍ୱରୂପ 53 ନମ୍ବର ଜାତୀୟ ରାଜପଥର ଆରୁହା ଛକ ନିକଟରେ ଟ୍ରକ୍କୁ ଅଟକାଇଥିଲେ। ଏହାପରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆପୋଷ ସମାଧାନ କରି ବିଦା କରିଥିଲେ। ବଚସା ବେଳେ ଯୁବତୀ ଜଣକ ଡ୍ରାଇଭରକୁ କୁଆଡ଼େ ମାଡ଼ ମାରିଥିଲେ। ଏହାପରେ ଡ୍ରାଇଭର ଯୁବତୀ ଓ ତାଙ୍କ ମାଙ୍କୁ ଦେଖିଦେବି ବୋଲି ଧମକ ମଧ୍ୟ ଦେଇ ଚାଲିଯିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ସେଠାରୁ ଯିବାର କିଛି ସମୟ ପରେ ବରଡ଼ା ଛକ ନିକଟରେ ସମ୍ପୃକ୍ତ ଯୁବକଙ୍କର ଟ୍ରକ୍ ଧକ୍କାରେ ଯୁବତୀ ଓ ତାଙ୍କ ମାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି।
ଇଏ ଘଟଣା କାଲି ସନ୍ଧ୍ୟାବେଳେ ପାଖାପାଖି 6ଟା ବେଳେ ହେଇଛି। ପୋଲିସର ଖବର ମୁତାବକ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଡମ୍ପର ଟ୍ରକ୍ ପଛରୁ ବାଡ଼େଇଲା ଯୋଗୁଁ ଗୋଟିଏ ସ୍କୁଟିରେ ଯାଉଥିବା, ଗୋଟେ ଟୁ ହ୍ୱିଲରରେ ଯାଉଥିବା ମା ଆଉ ଝିଅ, ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। କେସ୍ର ତଦନ୍ତ ବେଳେ ଜଣାପଡ଼ିଲା କି କିଛି ସନ୍ଦେହଜନକ ତଥ୍ୟ ଅଛି। ଡ୍ରାଇଭର, ଯେଉଁ ଆକ୍ୟୁଜ୍ଡ ଡ୍ରାଇଭର ଅଛି, ସେ ଆକ୍ୟୁଜ୍ଡକୁ ଇଣ୍ଟରୋଗେସନ୍ ସମୟରେ ଆଉ ତଥ୍ୟ ବାହାରିଛି।
12 13।
ଇଏ ଆକ୍ସିଡେଣ୍ଟ ନୁହେଁ, ଗୋଟେ ନରହତ୍ୟା ବୋଲି ଜଣାପଡ଼ୁଛି।
ମୋତେ କଲ୍ ଆସିଲାନି କିଛି।
ତାର ଆକ୍ୟୁଜ୍ଡ ଡ୍ରାଇଭରର ଉଦ୍ଦେଶ୍ୟ ଥିଲା, ସେ କିଛି ସମୟ ତଳେ NH 53 ଉପରେ ସାଇଡ଼୍ ନିଆଁ ଦେବାକୁ ନେଇକି ଗୋଟେ ଯୁକ୍ତିତର୍କ ହେଇଥିଲା।
ମୁଁ ଦେଇଦେବି ବାଇକ୍।
ଏ ଯେଉଁ ଡିସିଜ୍ଡ ଅଛନ୍ତି, ମା ଆଉ ତାଙ୍କ ଝିଅ ଆଉ ଡ୍ରାଇଭର, ଇଏ ଉଭୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ସାଇଡ଼୍ ନିଆଁ ଦେବାକୁ ଦେଇକି। ସେ ମ୍ୟାଟରକୁ ନେଇକି ଉତ୍ତ୍ୟକ୍ତ ହେଇକି ଇଏ ଡ୍ରାଇଭର, ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ, ତାକୁ ପଛ ସାଇଡ଼ରୁ ବାଡ଼େଇଦେଲା ଆଉ ତାଙ୍କର ସ୍ପଟ୍ ଡେଥ୍ ହେଲା। ଆକ୍ୟୁଜ୍ଡ ଡ୍ରାଇଭର ଏବେ ପୋଲିସ କଷ୍ଟଡ଼ିରେ ଅଛି ଆଉ ଅନ୍ୟ ତଦନ୍ତ ଆଉ ତାର ଫରୱାର୍ଡ଼ିଂ ଫର୍ମାଲିଟିସ୍ ଚାଲିଛି।
ଗୁଣିଗାରେଡ଼ି।